ରାଜ୍ୟରେ ଜୋର ଧରୁଛି ଜିଲ୍ଲା ମାନ୍ୟତା ଦାବି। ରାଜଧାନୀରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ଭୁବନେଶ୍ୱରକୁ ଜିଲ୍ଲା ଘୋଷଣା ଦାବିରେ ଓକିଲ ସଂଘ ଆନ୍ଦୋଳନ କରୁଛି। କଟକରେ ଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଭୁବନେଶ୍ୱରକୁ ସ୍ଥାନାନ୍ତର ଦାବି କରିଛି ସଂଘ। ରାଜଧାନୀରେ ହାଇକୋର୍ଟ ବେଞ୍ଚ ଦାବିରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। ଭୁବନେଶ୍ୱର କୋର୍ଟରେ ତାଲା ପକାଇ ଧାରଣା ଦେଇଛନ୍ତି ଭୁବନେଶ୍ୱର ବାରର ଶହ ଶହ ଆଇନଜୀବୀ। ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। କୋର୍ଟ ଫାଟକରେ ତାଲା ପଡ଼ିଥିବାରୁ କୋର୍ଟ ପରିସରକୁ କର୍ମଚାରୀମାନେ ପ୍ରବେଶ କରିପାରି ନାହାନ୍ତି। ଏହାଛଡ଼ା ଭୁବନେଶ୍ୱରକୁ ଜିଲ୍ଲା ଘୋଷଣା କରିବାକୁ ଦାବି କରି ଆଇନଜୀବୀମାନେ ଜିଲ୍ଲା ଜଜ୍କୁ ଘେରିବା ସହିତ କୋର୍ଟ ଫାଟକରେ ତାଲା ପକାଇଛନ୍ତି। ଏ କାରଣରୁ କୋର୍ଟ ବାହାରେ ବିଚାରପତିମାନେ ଠିଆ ହୋଇଥିବା ଦେଖିବାକୁ ମିଳିଛି।
ଗୋଟିଏ ହେଉଛି ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଷ୍ଟେଟ୍ କ୍ୟାପିଟାଲରେ କରାଯାଉ ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର ଜିଲ୍ଲା ଭାବେ ଡିକ୍ଲାରେସନ୍ ଦିଆଯାଉ।
ଏଣୁ ମୋର କହିବା ଏତିକି, ଆଜି ଓଡ଼ିଶାରେ ସମସ୍ତ ଓକିଲ ଆମ ପଛରେ ଅଛନ୍ତି ଏବଂ ଭୁବନେଶ୍ୱର ହେଉଛି ଗୋଟିଏ ରାଜଧାନୀ ଯୋଉଟାକି ସାରା
ଏଇ ଦୁଇଟି ଦାବିକୁ ନେଇକି ଆମେ ଆଜି ଏଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଏଇଟା ହେଉଛି ବହୁତ ଦୀର୍ଘ ଦିନର ଦାବି। ଆମେ ପ୍ରତି ମାସ ଶେଷ ଶୁକ୍ରବାର ଏଇ ଧାରଣାରେ ଆମେ ଦୀର୍ଘ ଦିନ ଧରି ରହି ଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଉଛି ସେ ପର୍ଯ୍ୟନ୍ତ ମଧ୍ୟ ଏହି ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିବ।
ଭାରତରେ ସବୁ ଜାଗାରେ ହାଇକୋର୍ଟର ବେଞ୍ଚ ଅଛି, କିନ୍ତୁ ଭୁବନେଶ୍ୱରରେ ନାହିଁ। ଏବଂ ତା ସାଙ୍ଗକୁ ଯୋଉ ଆମେ ଜିଲ୍ଲାଟାକୁ ଯୋଡ଼ିଛେ, ନିଶ୍ଚୟ ବର୍ତ୍ତମାନ ବିଧାନସଭା ଚାଲିଛି, ଆପଣମାନେ।
ଆମେ ଚାହୁଁଛୁ ଭୁବନେଶ୍ୱରରେ ସବୁ ପ୍ରକାର ସୁବିଧା ଥାଇକିରି ହାଇକୋର୍ଟ ହେବାଟା ନିହାତି ଜରୁରୀ।
ବନ୍ଧୁଗଣ, ଶାନ୍ତିପୂର୍ଣ୍ଣ ଉପାୟରେ କୌଣସି ନ୍ୟାୟ ଆନ୍ଦୋଳନ କରିବା ଇଏ ହେଉଛି ନାଗରିକର ମୌଳିକ ଅଧିକାର।
ଆମେ ଯେଉଁ ଦାବିଟା ଉପସ୍ଥାପନ କରିଛୁ, ଏଇଟା ଜନସାଧାରଣଙ୍କର ସୁବିଧା ପାଇଁ ଏବଂ ସ୍ୱାର୍ଥ ପାଇଁ କରାହେଇଛି। ଓକିଲମାନେ ସବୁଠି ନେତୃତ୍ୱ ନେଇଛନ୍ତି।
ଆଲୋକ ପ୍ରଧାନ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଆଲୋକ, କ'ଣ ରହିଛି ଘଟଣାର ଅପଡେଟ୍?
ଯେଭଳି ଭାବେ ଯୋଉ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ପାଇଁ ଆଜି ଭୁବନେଶ୍ୱର ଜିଲ୍ଲା ଓକିଲ ସଂଘ ଯୋଉ ରହିଛନ୍ତି, ବାର ଓକିଲ ସଂଘ, ସେମାନେ ମଧ୍ୟ ଡିମାଣ୍ଡ କରିଛନ୍ତି ଏବଂ କୋର୍ଟ ଆଗରେ ମଧ୍ୟ ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଧାରଣା ଦେଇଛନ୍ତି ଯେ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଆଯାଉ। ଯେହେତୁ ଭୁବନେଶ୍ୱର ଜିଲ୍ଲା ଯୋଉ ରହିଛି ଅଞ୍ଚଳ ବଢିଲାଣି, ସେ ବାଳକାଟି, ବାଲିଅନ୍ତା କୁହନ୍ତୁ, ବାଲିପାଟଣା କଥା କୁହନ୍ତୁ, ଚନ୍ଦକା ଅଞ୍ଚଳ କଥା କୁହନ୍ତୁ, ଏଭଳି ଜଟଣୀ ଅଞ୍ଚଳ ଖୋର୍ଦ୍ଧା ପାଖକୁ ଦେଖିବା ତାହେଲେ ମଧ୍ୟ ଭୁବନେଶ୍ୱର ପରିସୀମା ବଢିଲାଣି ଧୀରେ ଧୀରେ। ଏବଂ ଭୁବନେଶ୍ୱର ଯେହେତୁ ଲୋକସଂଖ୍ୟା ବଢିଲାଣି ଏବଂ ବିଭିନ୍ନ କାର୍ଯ୍ୟ, ସରକାରୀ କାର୍ଯ୍ୟକୁ କିଭଳି ଭାବେ ପ୍ରଶାସନ କମ ସମୟରେ ଭଲ ମିଳିପାରିବ ସେବା, ସେଥିପାଇଁ ମଧ୍ୟ ସେମାନେ ଡିମାଣ୍ଡ କରିଛନ୍ତି। ଏବଂ ତା ସହିତ ହାଇକୋର୍ଟ ମଧ୍ୟ ଭୁବନେଶ୍ୱର କରିବା ପାଇଁ ମଧ୍ୟ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଦାବି ଜୋର ଧରିଛି। ସେଥିପାଇଁ ଆଜି ଭୁବନେଶ୍ୱର କୋର୍ଟ ସାମ୍ନାରେ ସେମାନେ ବିକ୍ଷୋଭ କରିଛନ୍ତି। ଆପଣ ଜାଣିଛନ୍ତି ଯେହେତୁ ପୂର୍ବରୁ ଯେବେ 1993ରେ ବିଜୁ ବାବୁ 13 ଜିଲ୍ଲାରୁ ଓଡ଼ିଶାରେ 30 ଜିଲ୍ଲାକୁ କରିଥିଲେ, ସେ ସମୟରେ ମଧ୍ୟ ଡିମାଣ୍ଡ ହେଇ ଆସୁଛି ଏବଂ ବିଭିନ୍ନ ଜିଲ୍ଲା ମାନ୍ୟତା ପାଇଁ ବିଭିନ୍ନ ଉପକଣ୍ଠ ଯୋଉ ଉପଖଣ୍ଡ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ମଧ୍ୟ ପ୍ରସ୍ତାବ ଆସିଲାଣି, ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ପ୍ରସ୍ତାବ ଆସିଲାଣି। ତା ଭିତରେ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ମଧ୍ୟ ଆଜି ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଡିମାଣ୍ଡ କରିଛନ୍ତି ଯେ କାହିଁକି ନା ଭୁବନେଶ୍ୱର ଯେହେତୁ ରାଜ୍ୟ ରାଜଧାନୀ ଏବଂ ଏଥିରେ ମଧ୍ୟ ଏକ ଜିଲ୍ଲାର ମାନ୍ୟତା ଦେବାର ଆବଶ୍ୟକତା ରହିଛି ଏବଂ ଯେହେତୁ ଜିଲ୍ଲା ଅଞ୍ଚଳ ବଢୁଛି, ପ୍ରଶାସନିକ କାମ ବଢୁଛି ଏବଂ ତା ସହିତ ଯୋଉ ରହିଛି ବିଭିନ୍ନ ଅଞ୍ଚଳକୁ ନେଇ ବର୍ତ୍ତମାନ ଭୁବନେଶ୍ୱର କଳେବର ବଢୁଛି। ଏବଂ ଆପଣ ଜାଣିଛନ୍ତି ଯେ ଜନସଂଖ୍ୟା ଯେ 2011 ଜନଗଣନା ଦେଖିବା, 2011 ସେନ୍ସସ୍ ଅନୁସାରେ ପାଖାପାଖି 8,43,000 ଜନବସତି ଥିଲା, ସଂଖ୍ୟା ଥିଲା ଭୁବନେଶ୍ୱର ଅଞ୍ଚଳରେ।
ଆଚ୍ଛା।
ଯଦି ଦେଖିବା ତାହେଲେ 2022କୁ ଦେଖିବା ତାହେଲେ ପାଖାପାଖି ଯାହା ଆକଳନ କରାଯାଉଛି ପ୍ରାୟ 15 ଲକ୍ଷ ଟପିଯିବ ଭୁବନେଶ୍ୱର ଜନସଂଖ୍ୟା। ଏହାକୁ ବିଚାର କରି ଦେଖିବା ଭୁବନେଶ୍ୱର ଗୋଟେ ଜିଲ୍ଲା ମାନ୍ୟତା ପାଇବାର ହକଦାର, ଯାହାକି ଆଜି ଭୁବନେଶ୍ୱର ଓକିଲ ସଂଘ ଡିମାଣ୍ଡ କରିଛନ୍ତି। ଏବଂ ଏହାକୁ କରି ସେମାନେ ବିଭିନ୍ନ କଥା ମଧ୍ୟ କହିଛନ୍ତି, ଯେଉଁଥିରେ କି ଯୋଉ ଭୁବନେଶ୍ୱରର ପରିସୀମା ପରିଧି ଅଛି ତାକୁ ମଧ୍ୟ ବଢିଲାଣି। ଜନସଂଖ୍ୟା ଯଦି ଦେଖିବା ତାହେଲେ ଆପଣ ଜଟଣୀ କଥା କୁହନ୍ତୁ, ଏବଂ ସୁନ୍ଦରପଦା ଗୋଟେ କଥା କୁହନ୍ତୁ, ବାଲିଅନ୍ତା, ବାଲିପାଟଣା, ଚନ୍ଦକା, ମେଣ୍ଢାଶାଳ ଅଞ୍ଚଳ, ଏଇ ବିଭିନ୍ନ ଅଞ୍ଚଳ ଦେଖିବା, ତା ରେଡିୟସ୍ ଦେଖିବା ତାହେଲେ ଜନସଂଖ୍ୟା ମଧ୍ୟ ପ୍ରାୟ 15 ଲକ୍ଷରୁ ଉପରେ ଯଦି ଜନ ସେନ୍ସସ୍ କରାଯାଏ ବର୍ତ୍ତମାନ ଦିନରେ ତାହେଲେ 15 ଲକ୍ଷରୁ ଉପରେ ହେବ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ଯୋଉ ପ୍ରସଙ୍ଗ ରହିଛି, ସାରା ରାଜ୍ୟରୁ ଏଇଭଳି ବିଭିନ୍ନ ସ୍ଥାନରୁ ଆସୁଛି ଖବର, ଯେଭଳି ଭାବେ ବିଭିନ୍ନ ଉପକଣ୍ଠ ଅଞ୍ଚଳକୁ ଜିଲ୍ଲା ମାନ୍ୟତା ଦାବି ରହିଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ରାଉରକେଲା, ଟିଟଲାଗଡ଼, ବ୍ରହ୍ମପୁର, ଆନନ୍ଦପୁର, ଅନୁଗୁଳ ଜିଲ୍ଲାର ତାଳଚେର, ତା ସହିତ ଜଳେଶ୍ୱର, ଗୁଣପୁର, ଏଭଳି ବିଭିନ୍ନ ସ୍ଥାନରୁ ବିଭିନ୍ନ ଜାଗାରୁ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ରାଜସ୍ୱ ବିଭାଗ ମଧ୍ୟ ଜିଲ୍ଲା ମାନ୍ୟତା ଦାବି ପାଇଁ ବିଭିନ୍ନ ସଂଗଠନ ବିଭିନ୍ନ
ଆଲୋକ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ସେମାନେ କହିଲେ ବାଇଟ୍ରେ ଆମେ ଶୁଣୁଥିଲୁ ଯେ ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ଏଇଭଳି ଆନ୍ଦୋଳନ ଜାରି ରହିଛି। ତେବେ କୋର୍ଟକୁ ତାଲା ପକାଇ ସମ୍ପୂର୍ଣ୍ଣ ବନ୍ଦ କରି ଏଭଳି ଆନ୍ଦୋଳନ କରିବା, କୋର୍ଟର କାର୍ଯ୍ୟ ବାଧାପ୍ରାପ୍ତ କରିବା, କାହିଁକିନା କୋର୍ଟର ସଂଖ୍ୟା ହିସାବରେ, ବିଚାରପତିଙ୍କ ସଂଖ୍ୟା ହିସାବରେ କେସ୍ ଅଧିକ, ତେଣୁ ନିଶ୍ଚିତ ଭାବେ ଏଠି କୋଉଠି ନା କୋଉଠି ପ୍ରଭାବିତ ହେଉଛି ବହୁତ ଗୁଡ଼ିଏ କାମ।
ନିଶ୍ଚୟ ଭାବେ କୋର୍ଟ ତ ବନ୍ଦ ହେଲେ କାମ ନିଶ୍ଚୟ ଭାବେ ପ୍ରଭାବିତ ହେବ। ମୁଦଲାଠୁ ଆରମ୍ଭ କରି ବିଭିନ୍ନ ହିୟରିଂଠୁ ଆରମ୍ଭ କରି ବିଭିନ୍ନ କୋର୍ଟ ସମ୍ପର୍କିତ କାଗଜପତ୍ର ଏବଂ ମାମଲା ପେଣ୍ଡିଂ ରହିବ। କିନ୍ତୁ ତା ଭିତରେ ଓକିଲ ସଂଘ ମାନେ ଯାହା ତାଙ୍କର ଯୋଉ ଓକିଲ ସଂଘର କର୍ମକର୍ତ୍ତା ଯାହା ତାଙ୍କ ପ୍ରତିକ୍ରିୟା ଯେ ଏହା ଭୁବନେଶ୍ୱରରେ ହାଇକୋର୍ଟକୁ ଆସୁ। ଯୋଉ ହାଇକୋର୍ଟ ବେଞ୍ଚ ମଧ୍ୟ ଆଗରୁ ଡିମାଣ୍ଡ ରହୁଥିଲା ଯେ ଏବେ ଡିମାଣ୍ଡ ରହୁଛି ଭୁବନେଶ୍ୱରକୁ ହାଇକୋର୍ଟର ମୁଖ୍ୟାଳୟ ସ୍ଥାନାନ୍ତର କରାଯାଉ, ତା ସହିତ ଜିଲ୍ଲା ମାନ୍ୟତା। ଏହା ଭିତରେ ଲୋକଙ୍କ ନିଶ୍ଚୟ ଭାବେ କାମ ପ୍ରଭାବିତ ହଉଛି।
ହଁ,
ଯେଉଁମାନେ ବିଚାରପତି ମାନେ କଥା କୁହନ୍ତୁ, କର୍ମଚାରୀ ମାନେ କଥା କୁହନ୍ତୁ, ଯେଉଁମାନେ ବିଭିନ୍ନ ମୁଦାଲା ଯୋଉ ହିୟରିଂ ଥାଏ କିମ୍ବା ଶୁଣାଣି ଥାଏ, କୋର୍ଟର ମାମଲା ଥାଏ, ତାକୁ ବିଚାର କରିବା ପାଇଁ ସମୟ ଥାଏ, ନିଶ୍ଚୟ ଭାବରେ ଯୋଉ ପ୍ରଭାବିତ ହଉଛି, ନିଶ୍ଚୟ ଭାବେ ମାମଲା ମଧ୍ୟ ପ୍ରଭାବିତ ହଉଛି। ସଂଖ୍ୟା ଯେଭଳି ଆନ୍ଦୋଳନ କରାଯାଉଛି, ତାପରେ ମଧ୍ୟ ସେମାନେ ପ୍ରଭାବିତ ହଉଛି।
ଏହା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଆଲୋକ, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବୁ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯେ ରାଜ୍ୟକୁ ବର୍ତ୍ତମାନ ଜିଲ୍ଲାର ମାନ୍ୟତା ଦାବି ଜୋର ଧରିଲାଣି, ଏପଟରେ ହାଇକୋର୍ଟ ବେଞ୍ଚ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି।